ରଶ୍ମିରଞ୍ଜନ ପରିଡ଼ା, ବିଜୁ ଜନତା ଦଳର ଜଣେ କର୍ମୀ। ଦେଖନ୍ତୁ, ଆଜି ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସୁପୁତ୍ର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର 79ତମ ଜନ୍ମଦିନ ଅବସରରେ ପାରାଦୀପ ବିଜୁ ଜନତା ଦଳ ନଗର ତରଫରୁ ତାଙ୍କର ଜନ୍ମଦିନକୁ ଆମେ ଆଜି ଏଠି ଆଡ଼ମ୍ବରରେ ପାଳନ କରୁଥିଲୁ। ବିଜୁ ଜନତା ଦଳର ଯେଉଁମାନେ କର୍ମୀ, ଯେଉଁମାନେ ନବୀନ ବାବୁଙ୍କ ନୀତି ଆଦର୍ଶ, ବିଜୁ ଜନତା ଦଳକୁ ଭଲ ପାଇ ରହିଛନ୍ତି, ସେମାନେ ଆଜି ଏଠି ଏକତ୍ରିତ ହୋଇ ଗୋଟେ ଏଇ ଜନ୍ମଦିନକୁ ନିଆରା ଢଙ୍ଗରେ ଆମେ ପାଳନ କରୁଥିଲୁ। ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ତାଙ୍କୁ ସେ କିଭଳି ସେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବେ, ବିଗତ ଦିନରେ ଯେଉଁ ସେବା ଯୋଗାଇ ଦେଇଥିଲେ ଓଡ଼ିଶାର ମା ଭଉଣୀ, ଛାତ୍ରଛାତ୍ରୀ, ଯୁବକ ବନ୍ଧୁ ସମସ୍ତଙ୍କ ପାଇଁ, ଆଜି ସେ ଜିନିଷକୁ ଆଜି ଲୋକମାନଙ୍କ ଭିତରେ ଆମେ ଆଲୋଚନା କଲୁ। ଲୋକମାନେ ଆଜି ସେ ଜିନିଷକୁ ଝୁରୁଛନ୍ତି। ନବୀନ ବାବୁ ଦୀର୍ଘ ଦିନ ଶାସନ 24 ବର୍ଷ କରି ଯେଉଁଭଳି ସୁଶାସନ ଦେଇଯାଇଛନ୍ତି, ସେ ବିଷୟରେ ଆଜି ଆଲୋଚନା ହେଲା। ନବୀନ ବାବୁଙ୍କ ଦୀର୍ଘ ଜୀବନ କାମନା କଲୁ।
ମୋ ନାଁ ସବିତା ମହାପାତ୍ର, ଜଗତସିଂହପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସୁପ୍ରିମୋ, ଜିଲ୍ଲା ରାଜ୍ୟର ସଭାପତି ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମ ଜୟନ୍ତୀ ମହାସୁରୁଖୁରୁରେ ପାଳନ କରାଗଲା ବିଜୁ ମେମୋରିଆଲ ଟ୍ରଷ୍ଟ ଠାରେ ପାରାଦୀପରେ। ତେଣୁ ଆଜି ସମସ୍ତ ପାରାଦୀପର ଅଧିବାସୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋଙ୍କୁ ତାଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଥିଲେ। ତାଙ୍କଠୁ ଯେଉଁ ସୁଶାସନ ପାଇଛନ୍ତି, ଦେଶ ସ୍ୱାଧୀନତା ପୂର୍ବରୁ ହଉ, ଦେଶ ସ୍ୱାଧୀନତା ପରେ ହଉ, ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନତା ଠାରୁ ଯେତେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ଦୀର୍ଘ ଦିନର ନେତୃତ୍ୱ, 24 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରେ ରହିଛନ୍ତି, ଯେଉଁ ସୁଶାସନ ଦେଇଛନ୍ତି, ତାକୁ ଲୋକମାନେ ଭୁଲି ପାରୁନାହାନ୍ତି। ତେଣୁ ଲୋକମାନେ ସମସ୍ତେ ଚାହୁଁଛନ୍ତି ଯେ ସେ ଆମ ଆଗରେ ସବୁଦିନ ଏମିତି ରୁହନ୍ତେ ଆଉ ଆମକୁ ଏମିତି ସୁଶାସନ ଦେଇ ଚାଲନ୍ତେ। ଯେଉଁଠି ଓଡ଼ିଶାର ପରିଚୟ ହଜି ଯାଉଥିଲା, ଦୀର୍ଘ ଗୋଟେ ଭାରତ ବର୍ଷର ଭୂଖଣ୍ଡ ଭିତରେ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ, ଯେତେବେଳେ ତାର ପରିଚୟ ହଜିଯିବାକୁ ବସିଥିଲା, ସେତେବେଳେ ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ଆଜି 24 ବର୍ଷ ଭିତରେ ସେ କୃଷି କର୍ମଣ କ୍ଷେତ୍ରରେ ହଉ, ଶିକ୍ଷାର ସଂସ୍କାର ହଉ କିମ୍ବା ସାମାଜିକ ସଂସ୍କାର ହଉ କିମ୍ବା ଅର୍ଥନୀତିର ପରିଚାଳନା ହଉ, ସବୁ କ୍ଷେତ୍ରରେ ଏତେ ଦକ୍ଷତାର ସହିତ କାମ କରିଛନ୍ତି। ଖାଲି ଓଡ଼ିଶା ଝୁରୁ ନାହିଁ, ସାରା ଭାରତ ବର୍ଷର ନେତୃତ୍ୱ ମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ବହୁତ ଦକ୍ଷତାପୂର୍ଣ୍ଣ ଥିଲା। ଆଉ ଏହାକୁ ମଧ୍ୟ ବିଶ୍ୱସ୍ତରରେ ଅଲଗା ଦେଶର ନେତୃତ୍ୱ ମଧ୍ୟ ଅନୁକରଣ କରୁଛନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆମ ସାଙ୍ଗରେ ଏମିତି ଥାଆନ୍ତୁ, ଓଡ଼ିଶା ମାଟି ପାଇଁ କାମ କରୁଥାନ୍ତୁ।